କେନ୍ଦ୍ରରେ ଲୋକଙ୍କୁ ଦିଆଯାଉଛି ବାସି ଡାଲି ଆଉ ଭାତ। ଆହାର କେନ୍ଦ୍ରରେ ଦୁର୍ଗନ୍ଧ ଓ ନିମ୍ନମାନର ଖାଦ୍ୟକୁ ନେଇ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିଛି। ମାତ୍ର 5 ଟଙ୍କାରେ ପେଟ ପୂରା ଖାଦ୍ୟ ଏବେ ସାରା ରାଜ୍ୟରେ ମିଳୁଛି। ଲୋକଙ୍କୁ ପରସା ଯାଉଥିବା ଖାଦ୍ୟ ଅତି ନିମ୍ନମାନର ଓ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଖାଦ୍ୟ ଦିଆଯାଉଥିବା ଏପରି ଏକ ନଗ୍ନ ଉଦାହରଣ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ରରେ ଦେଖିବାକୁ ମିଳୁଛି। ତେବେ ରାଜ୍ୟର ବିଭିନ୍ନ ଆହାର କେନ୍ଦ୍ରରେ ଅତି ଉନ୍ନତ ମାନରେ ପରସା ଯାଉଛି ଖାଦ୍ୟ, ଯେଉଁ ଖାଦ୍ୟ ଖାଇ ଲୋକମାନେ ନିଜର ଭୋକ ମେଣ୍ଟାଉଛନ୍ତି। ତେବେ ଏପରି ଏକ ଖବର ଆସିବା ପଛରେ କ'ଣ ରହିଛି କାରଣ? କାହାର ଅବହେଳା କାରଣରୁ ଏପରି ଅସ୍ୱାସ୍ଥ୍ୟକର ଖାଦ୍ୟ ଲୋକଙ୍କୁ ପରସା ଯାଉଛି?
ମୋ ନାମଟା ସାର୍ ଟିକାୟତ ମହାନ୍ତ, ଘର ଗୁଡ଼ିଆଲବନ୍ଧ। ମୁଁ ଆଜି 11ଟା 11:30 ଟାଇମ୍ରେ ମୋ ଝିଅକୁ ଏଠି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲରେ ଆଡ଼ମିସନ୍ କରିଥିଲି। ତ ଦେହ ଖରାପ ଥିବାରୁ ତ ମୁଁ ଆଜି ହୋଟେଲ ସବୁ ବନ୍ଦ ଅଛି ସାର୍ ଏ ରଜ ଇଏରେ। ତ ଆମେ 5 ଟଙ୍କିଆ ମିଲ୍ ଯେଉଁ ଆହାର କେନ୍ଦ୍ରକୁ ଖାଇବାକୁ ଆସିଥିଲେ, ତ ଏଠି ସବୁ ବାସି ଖାଦ୍ୟ, ଯେତେ ଭାତ ବି ଡ୍ୟାମେଜ୍, ତରକାରୀ ବି ପୁରା ଡ୍ୟାମେଜ୍, ପୁରା ଖଟାଳିଆ ଦେଇକି ଲୋକମାନେ ଖାଉଥିଲେ। ଦେଇକି ଆମେ ଭାତ ନେଇ ସାରିଲୁ, ଦେଇକି ଶୁଙ୍ଘି ଶୁଙ୍ଘା ଦେଖିଲା ବେଳକୁ ପୁରା ବାସ୍ନା ହେଉଛି। ଦେଇକି ଆମେ ଖାଇଲୁନି। ନ ଖାଇକି ଆମେ ସାଙ୍ଗେ ସାଙ୍ଗେ କି କଲୁ, ବିଧାୟକଙ୍କୁ ଫୋନ୍ ମାରିଲୁ, ଆମ ବାରିପଦା ବିଧାୟକଙ୍କୁ। ଦେଇକି ସେମାନେ ଆସି ପହଞ୍ଚିଲେ। ଆଉ ତା ଆଗରୁ ଆମେ 5 ଟଙ୍କିଆ ମିଲ୍ ତାଙ୍କର ଇଏକୁ କହିଲୁ। କହିଲା ବେଳକୁ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଭିଡ଼ିଓ କଲ୍ କରିକି କ'ଣ ଗୋଟେ ତାଙ୍କର ମ୍ୟାଡ଼ାମକୁ ଫୋନ୍ କଲେ। ଦେଇକି ସେମାନେ କହୁଛନ୍, ଆଉ ସେଗା କିଛି ଇଏ କରନି, ତୁମେ ସେଗା ଖାଅନି, ଫିଙ୍ଗି ଦିଅ, ଅଲଗା ଖାଦ୍ୟ ନେଇକି ଖାଅ, ସେ ତରକାରୀ ଖାଅନି, ଖାଲି ଭାତ ଖାଇଦିଅ କହିଲେ। ସେମିତି କେମିତି ଖାଇ ହେବ? ଖାଲି ଭାତଟା କେମିତି ଖାଇବା ଆମେ? ଦେଇକି ମୁଁ ଫୋନ୍ ମାରିଲି, ଦେଇକି ଆସିଲେ, ଆସିକି ଏ ଯେଉଁ ତଦନ୍ତ କରୁଛନ୍ତି। ଆଉ ଏଇ ଯେଉଁ ବାସି ଖାଦ୍ୟ ଦେଉଛନ୍ତି, ଏହା କେତେ ଲୋକର ଯେଉଁ ପେଟ ଖରାପ ହବ, ଦୁନିଆ ଇଏ ହବ, ଏହା ପାଇଁ ଦାୟୀ କିଏ?
ତେବେ ଗତ ଗୁରୁବାର ସନ୍ଧ୍ୟାରେ ପିଆରଏମ୍ରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ସମ୍ପର୍କୀୟମାନଙ୍କୁ ଦୁର୍ଗନ୍ଧଯୁକ୍ତ ଖଟା ଭାତ ଡାଲି ଦିଆଯାଉଥିବାକୁ ନେଇ ସାଧାରଣ ଲୋକମାନେ ଅତିଷ୍ଠ ହୋଇପଡ଼ି ହୋହଲ୍ଲା କରିଥିଲେ। ଘଟଣାସ୍ଥଳରେ ବାରିପଦା ବିଧାୟକ ପ୍ରକାଶ ସୋରେନ ପହଞ୍ଚି ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ନିମ୍ନମାନର ଖାଦ୍ୟ ନ ପରସିବାକୁ ଆହାର କେନ୍ଦ୍ର କର୍ମଚାରୀମାନଙ୍କୁ ତାଗିଦ କରିଥିଲେ। ଏନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏହି ଘଟଣା ବିଷୟରେ ବାରମ୍ବାର ଜଣାଇଥିଲେ ମଧ୍ୟ ଘଟଣାସ୍ଥଳକୁ ଜିଲ୍ଲାପାଳ କୌଣସି ଅଧିକାରୀଙ୍କୁ ନ ପଠାଇବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋତେ ପିଲାମାନେ ଫୋନ୍ କରି କହିଲେ ଏଠି ବାସି ସକାଳକାର ଖାଦ୍ୟ, ବାସିଆ ଖାଦ୍ୟ ଦିଆହେଉଛି। ତାପରେ ଖବର ପାଇ ପଳେଇ ଆସିଲି ମୁଁ। ଦେଖିଲା ବେଳକୁ ପ୍ରକୃତରେ ଏଠି ଇନକ୍ୱାରି କରି ଦେଖିଲା ବେଳକୁ ଭାତ ତରକାରୀ ବାସ୍ନା ହେଇଛି। ସକାଳକାର ରୋଷେଇ ଖାଦ୍ୟଟାକୁ ସନ୍ଧ୍ୟାବେଳେ ପରିବେଷଣ କରାହେଉଛି, ଯାହାଫଳରେ କି ବହୁତ ରୋଗୀ କି ତାଙ୍କ ରୋଗୀଙ୍କ ସମ୍ପର୍କ ମଧ୍ୟ ଖାଇବା ପାଇଁ ଆସିଥିଲେ, ସେମାନେ ଖାଇପାରିଲେନି, ଖାଇକି ଫେରିଯାଇଛନ୍ତି। ଭାତ ଧରିଲେ, ଭାତ ତରକାରୀ ଧରିଲେ, କିନ୍ତୁ ଜଷ୍ଟ ଶୁଙ୍ଘି ଶୁଙ୍ଘି କିଛି ଫିଙ୍ଗି ଫୁଙ୍ଗା ଦେଇକି ପଳେଇଗଲେ। ଏମିତି ଅବସ୍ଥା ବି ହେଇଛି। ଏବଂ ଯେ ପିଲାମାନେ ମୋତେ ଫୋନ୍ କରି କହିଲେ, ଦେଖେ ଭାଇ, ବର୍ତ୍ତମାନ ସୁଦ୍ଧା ବି ସେ ଥାଳିରେ ଭାତ ବାଢ଼ା ହେଇଛି, ଭାତ ତରକାରୀ ବାଢ଼ା ହେଇଛି ଏବଂ ଲୋକ ଖାଇପାରୁନାହାନ୍ତି। ଏବଂ କେତେ ପିଲା ମଧ୍ୟ ଏଠି ଆସି ପହଞ୍ଚିଥିଲେ, ସେମାନେ କିଏ ଯିଏ ପାଠଶାଠ ପଢ଼ୁଛନ୍ତି ଛୁଆଗା, ସେମାନେ ସନ୍ଧ୍ୟାବେଳେ ପ୍ରାୟ ଏଠି ଖାଆନ୍ତି, ସେମାନଙ୍କ ମଧ୍ୟ ଆପତ୍ତି। ଏଇ ଅଭ୍ୟାସଟାକୁ ବହୁତ ଦିନ ଧରିକି, ଦୀର୍ଘ ଦିନ ଚାଲିଛି।
ତେବେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ ନିମ୍ନମାନର ଖାଦ୍ୟ ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ସହ ନିୟମିତ ଭାବରେ ଆହାର କେନ୍ଦ୍ରର ଖାଦ୍ୟର ଗୁଣବତ୍ତାକୁ ଯାଞ୍ଚ କରିବା ପାଇଁ ବିଧାୟକ ଶ୍ରୀ ସୋରେନ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।